ବାଲିଗୁଡ଼ା ମେଡିକାଲରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ରୋଗୀଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଚାଲିଥିବା ରାସ୍ତା ଅବରୋଧ ହଟିଛି। ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏବଂ ଏସ୍ଡିପିଓ ମନୋଜ ପୂଜାରୀ ମୃତ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟାଇଥିଲା। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା, ଏନ୍ଏଫ୍ବିଏସ୍ ସ୍କିମ୍ରେ 20,000 ଟଙ୍କା, ବିଧବା ଭତ୍ତା, ଆବାସ ଯୋଜନାରେ ଘର ଯୋଗାଇବା ସହିତ ପରିବାରର ଦୁଇ ଜଣଙ୍କୁ ଚାକିରି ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏଥିସହିତ କମିଟି ଗଠନ କରାଯାଇ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଘଟଣାର ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବାଲିଗୁଡ଼ା ମେଡିକାଲରେ ସୋଲାଗୁଡ଼ା ପଞ୍ଚାୟତ ତେର୍ଲେପାଙ୍ଗା ଗାଁର ରବିଚନ୍ଦ୍ର ଦିଗାଲଙ୍କ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ମୃତ୍ୟୁ ପରେ ଗତକାଲି ରାତିରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଆଜି ଉତ୍ତ୍ୟକ୍ତ ଲୋକେ ମେଡିକାଲରୁ ରବି ଦିଗାଲଙ୍କ ମୃତଦେହ ଆଣି ମେଡିକାଲ ସାମ୍ନାରେ ଜାତୀୟ ରାଜପଥରେ ରଖି ପ୍ରତିବାଦ କରିଥିଲେ। ଚାପା ଉତ୍ତେଜନା ନେଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଏବେ ସୁଦ୍ଧା ସୁଧକ୍ରିୟା ଏମିତି ଖର୍ଚ୍ଚ ପାଇଁ 30,000 ଟଙ୍କା ମାତ୍ର ଦେଇଛନ୍ତି। ଆଉ ଚଳିବା ପାଇଁ ଖାଲି 30,000 ଟଙ୍କା ଦେଇଛନ୍ତି। ଆଉ ଆମ ଫ୍ୟାମିଲି ଭିତରୁ ଜଣଙ୍କର ଜବ୍ ପାଇଁ କହିଛନ୍ତି କ୍ୱାଲିଫିକେସନ୍ ଅନୁଯାୟୀ। ଆଉ ଘର ପ୍ରଧାନମନ୍ତ୍ରୀ ମାନେ ତାର ଘରଟା କରିବା, ପ୍ରଧାନମନ୍ତ୍ରୀ ଘର କରିବା ପାଇଁ, ଆଉ ଯାହା ବି ଗଭର୍ଣ୍ଣମେଣ୍ଟର ଯାହା ପ୍ରକ୍ରିୟା ଅଛି ସବୁ ତାଙ୍କେ କରିଦେବା ପାଇଁ କହିଛନ୍ତି।
ପତ୍ନୀ ପ୍ଲସ୍ ତାଙ୍କ ଫ୍ୟାମିଲି ପ୍ଲସ୍ ସେ ଗାଁର ଲୋକ ଆଉ ଅନ୍ୟ ସମସ୍ତେ ଆମେ ବସିକି ଆଲୋଚନା କଲୁ। ତ ତାଙ୍କୁ ଏଇନେ ଜଷ୍ଟ ସହାୟତା ଭାବରେ ପ୍ରଶାସନ ତରଫରୁ ରେଡ୍ କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦିଆଗଲା। ପ୍ଲସ୍ ଧୀରେ ଧୀରେ ପ୍ଲସ୍ ବାକିରେ ଆମେ ତାଙ୍କୁ କହିଛୁ ଏନ୍ଏଫ୍ବିଏସ୍ରେ ଆପ୍ଲାଏ କରିବା ପାଇଁ ଆମେ ଚେଷ୍ଟା କରୁ। ପ୍ଲସ୍ ତାଙ୍କ ଘରୁ ବି ଜଣଙ୍କୁ ମାନେ ଇଏ କରିବା ପାଇଁ, ରିହାବିଲିଟେଟ୍ କରିବା ପାଇଁ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ପୋଲିସ ପାଖରେ ଆଲିଗେସନ୍ କରାହେଇଛି। ଗୋଟେ ଏନକ୍ୱାରି ଟିମ୍ ଗଠନ କରାଯିବ ଆଣ୍ଡ ସେ ଅନୁସାରେ ଏନକ୍ୱାରି ଟିମ୍ର ରିପୋର୍ଟ ଆସିଲା ପରେ ଯାହା ବି ଇଏ କରାଯିବ।